ଆସନ୍ତା ଏପ୍ରିଲ 14 ତାରିଖରେ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଅଛି। ଏଥର ଏହି ଜୟନ୍ତୀକୁ ମହାସମାରୋହରେ ପାଳନ କରାଯିବା ପାଇଁ ଜିଲ୍ଲା ଦଳିତ ସମାଜ ଅଣ୍ଟା ଭିଡ଼ିଛି। ସାରା ଜିଲ୍ଲାରୁ ପ୍ରାୟ 5000 ଦଳିତଙ୍କ ସମାବେଶରେ ଶୋଭାଯାତ୍ରା ଓ ଟାଉନ୍ ହଲ୍ରେ ସମାରୋହ ପାଳନ କରାଯିବା ସୂଚନା ରହିଛି। ଏ ନିଆରା ସମାବେଶ ଦଳିତ ସମାଜକୁ ଏକଜୁଟ କରିବ ବୋଲି ନବମନୋନୀତ ସଭାପତି କୁନା ବାଗ କହିଛନ୍ତି। ସେହିପରି ସମାରୋହର ଅପୂର୍ବ ସଫଳତା ପାଇଁ ସହରର ବିଭିନ୍ନ ପଡ଼ାରେ ପ୍ରସ୍ତୁତି କରାଯାଉଥିବା ବେଳେ ଏହି ଦିନ ହଜାର ହଜାର ଲୋକଙ୍କ ସମାବେଶ ଓ ଜୟ ଭୀମ ନାରାରେ ବଲାଙ୍ଗୀର କମ୍ପିବ ବୋଲି କୋର୍ କମିଟି ସଦସ୍ୟ ଶମ୍ଭୁନାଥ କହିଛନ୍ତି।
ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ ଗୋଟେ ମହତ ଉଦ୍ଦେଶ୍ୟ ନେଇକିରି ଯେ ଆଗାମୀ ଦିନ ଏପ୍ରିଲ 14 ବାବା ସାହେବ ଆମ୍ବେଦକରଙ୍କର ଜନ୍ମଦିନ ଅଛି। ସେ ଜନ୍ମଦିନ ପାଳନ କରବାର୍ ଲାଗି ଆଉ କିପରି ଭାବେ ପାଳନ କରାଯାଏ, ତାର ରୂପରେଖ କାଣା, ସବୁ ପ୍ରସ୍ତୁତି ଚାଲିଛେ। ଆମେ ଚେଷ୍ଟା କରୁଛୁ ଏଥର ବାବା ସାହେବଙ୍କର ଜୟନ୍ତୀ ମହାସମାରୋହରେ ପାଳିତ ହେବା ଆଉ ଗୋଟେ ଆକର୍ଷଣୀୟ ହେବା, ମନଲୋଭା ହେବା ଯେନ୍ତା, ସେ ଆକାରରେ ଆମେ ପ୍ରସ୍ତୁତି ଚାଲିଛି।
କାଣା କାଣା ପ୍ରସ୍ତୁତି ରହିଛି ଏଥର, କି ଭଳିଆ ହେବା?
ପ୍ରସ୍ତୁତି ଗୋଟେ ବିରାଟ ଶୋଭାଯାତ୍ରା ହେବା, ବିଭିନ୍ନ ସାଂସ୍କୃତିକ ଦଳକୁ ନେଇକରି ହଜାର ହଜାର ସଂଖ୍ୟାରେ ମା ଭଉଣୀ ବି ସାମିଲ ହେବେ, ମାନେ ଶ୍ରମିକ, ଗରିବ, ଖଟିଖିଆ ସବୁ ବର୍ଗର ଲୋକ ସାମିଲ ହେବେ। ସମସ୍ତଙ୍କୁ ସାମିଲ କରାଯିବ ବାବା ସାହେବଙ୍କର ଜୟନ୍ତୀରେ।
ଏବଂ ଆମେ ଖଲିଆପାଲି ତରଫରୁ ମୁଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରମି, ଏବେ ନୂଆ ଜେନେରେସନ ଲୋକ ଖଲିଆପାଲି ସାମିଲ ଅଛୁ ଆମେ ସମସ୍ତେ ନୂଆ ପିଢ଼ିର ଲୋକ। ଆରୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ବିପୁଳ ମାତ୍ରାରେ ସେନେ ଆମେ ଯୋଗ ଦେମା। ସକାଳୁ 9 ବଜେ ଅଛେ ର୍ୟାଲି ମାନେ।
ପ୍ରତିବର୍ଷ ତ ଆମେ ପାଳନ କରି ଆସିଛୁ, କିନ୍ତୁ ଚଳିତ ବର୍ଷ ଅଧିକ ଉତ୍ସାହର ସହିତ ଆମେ ପାଳନ କରିବୁ ବୋଲିଛୁ। ଉତ୍ସାହିତ ବି ଅଛନ୍ ସମସ୍ତେ, ଯୁବକମାନେ ବିଶେଷ କରି। ଗୋଟେ ବାର୍ତ୍ତା ଦେବାକେ ଚାହୁଁଛୁ ଆମେ ଏପ୍ରିଲ 14ରେ ବାବା ସାହେବଙ୍କର, ବିଶ୍ୱରତ୍ନ ବାବା ସାହେବଙ୍କର ଜନ୍ମ ଜୟନ୍ତୀରେ ଯେ ଦଳିତ ସମାଜ ବଲାଙ୍ଗୀରରେ ଏକଜୁଟ ହେଇଛେ ଆଉ ତାର ସଂଘର୍ଷକେ ଆରମ୍ଭ କରବା, ତାର ମୂଳଦୁଆ ପକାବା। ଯେନ୍ ଭାବୁଛନ୍ ଦୁର୍ବଳ ଦଳିତ ସମାଜ ବୋଲି, ଦଳିତ ସମାଜ ଦୁର୍ବଳ ନାହିଁ, ସେ ସଂଗଠିତ ଅଛେ। ଆଉ ବାବା ସାହେବ ଜୟନ୍ତୀରୁ ସଂଘର୍ଷ ଆରମ୍ଭ ହେବା। ଆଗାମୀ ଦିନରେ ଭବ୍ୟ ଶୋଭାଯାତ୍ରା ନିଶ୍ଚିତ ଭାବେ ସହରରେ ହେବା। ସେ ଶୋଭାଯାତ୍ରା ମାଧ୍ୟମରେ ଆମେ ବାବା ସାହେବଙ୍କର ବାର୍ତ୍ତାକେ ସାରା ଜିଲ୍ଲାରେ ପ୍ରଚାରିତ ପ୍ରସାରିତ କରିବୁ ବୋଲି ଲକ୍ଷ୍ୟ।